CM Trophy under 15 boys football tournament ମାଲକାନଗିରିରେ ହେଉଛି। ଏଇଟା ଗତ 7/4ରୁ ଆରମ୍ଭ ହେଇଛି। ଆଜି ଏଇଠି ଫାଇନାଲ ଖେଳାଯାଉଛି। ଆଜି ମାଲକାନଗିରି ଆଉ କୋରକୋଣ୍ଡା ମଧ୍ୟରେ ଏଇ ଫାଇନାଲ ଖେଳାଯାଉଛି। ତ ଏଇଟା ଯେଉଁ ଯୁବପିଢ଼ି ଅଛନ୍ତି, ତାଙ୍କୁ ଆଗକୁ ଆଣିବା ପାଇଁ ଆଉ ଫୁଟବଲକୁ ଆଗକୁ ଆଣିବା ପାଇଁ ଏଇ ବିଜେପି ସରକାର ଏଇଟା ନୂଆ ପ୍ରୟାସ। ତ CM ଟ୍ରଫି କରାଯାଇଛି। ତ ଆମ ଗହଣରେ ଅଛନ୍ତି ଚିତ୍ରକୋଣ୍ଡା MLA ମଙ୍ଗୁ ଖିଲ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍, ଏଇ ଯେଉଁ CM ଟ୍ରଫି ଏଇଠି ଯେଉଁ ଖେଳାଯାଉଛି ଆଜି?
ଗତ 7 ତାରିଖଠୁ ଆରମ୍ଭ ହେଲା ଏ ଖେଳ। ମୋତେ ତ ନିମନ୍ତ୍ରଣ ମଧ୍ୟ କରାଯାଇ ନଥିଲା। ମୁଁ ସେଥିରେ ମଧ୍ୟ ଦୁଃଖିତ। କିନ୍ତୁ ଆମେ ସବୁବେଳେ ଚାହୁଁଛୁ ମାଲକାନଗିରି ଜିଲ୍ଲାର ଖେଳରେ କେମିତି ଉନ୍ନତି ଆସିପାରିବ।
ରେ ଯୁବ ପ୍ରତିଭା ଅଛନ୍ତି ଆଉ ବିଭିନ୍ନ ଖେଳରେ ଆର୍ଚେରୀ କୁହନ୍ତୁ, ଫୁଟବଲ କୁହନ୍ତୁ, ଆଉ ଖେଳକୁଦ, ଏବେ ଲଙ୍ଗ ଜମ୍ପ କୁହନ୍ତୁ, ସର୍ଟ ରନ୍, ସବୁ ମାନେ ସ୍କିଲ୍ ଅଛି ପିଲାମାନଙ୍କର। ରନିଂ କୁହନ୍ତୁ, ଏଇଠି ଆଗରୁ ସବୁ ଖେଳ ହେଇପାରୁଥିଲା, ବର୍ତ୍ତମାନ ଏଇଠି ସବୁ ଉଠି ଯାଇଛି, ହଷ୍ଟେଲରେ କିଛି ଖାଁ ଖାଁ ହେଇଯାଇଛି। କ'ଣ କହିବେ ସାର୍?
ଦେଖନ୍ତୁ, ବିଭିନ୍ନ ପ୍ରକାର ଖେଳ ଅଛି। ଏବେ ଯେଉଁ କହୁଛୁ ତୀର ଚାଳନା ହେଉ କି ଫୁଟବଲ ହେଉ, କ୍ରିକେଟ ହେଉ, ଖୋଖୋ ହେଉ, କବାଡ଼ି ହେଉ। ଆମେ ଯେତେବେଳେ ପଢ଼ୁଥିଲୁ, ସେଇ ସମୟରେ ମଧ୍ୟ ଆମକୁ ବିଭିନ୍ନ ପ୍ରକାର ଖେଳରେ ଆମେ ଅଂଶଗ୍ରହଣ କରୁଥିଲୁ। ମୁଁ ମଧ୍ୟ ଖୋଖୋରେ ସିଲେକ୍ଟ ହେଇଥିଲି, ଡିଷ୍ଟ୍ରିକ୍ଟ ଲେଭେଲରେ ସିଲେକ୍ଟ ହେଇଥିଲି, କିନ୍ତୁ ଷ୍ଟେଟ୍ ଲେଭେଲରେ ମୁଁ କଳିଙ୍ଗ ଷ୍ଟାଡ଼ିୟମରେ 3 ମାସ ରହିକରି ଖେଳିଲି, ମୁଁ ପାଇପାରିଲି ନାହିଁ। ମୋ ସାଙ୍ଗ ଦୁଇଟା ପାଇଥିଲେ ତୀର ଚାଳନାରେ, ଜଣେ ଭୀମା ମାଡ଼କାମି ଆଉ ଜଣେ ମୋର ବଣ୍ଡା ପିଲା, ଆଉ କୟା ପିଲା ଗୋଟେ, ବଣ୍ଡା ପିଲା ଗୋଟେ, ଦୁଇ ଜଣ ମୋ ସାଙ୍ଗ ପାଇଥିଲେ। ବାରିପଦାରେ ମଧ୍ୟ ସେମାନେ ମାନେ ଇଏ ପାଠ ପଢ଼ିଥିଲେ, ମାନେ ଖେଳରେ ପାଇକିରି। କିନ୍ତୁ ଦେଖିଲି ଯେ ନିଶ୍ଚିତ ଭାବରେ ଆମେ ବି ଚେଷ୍ଟା କରୁଛୁ ଯେ ଖେଳ କେମିତି ଆଗକୁ ଯାଇପାରିବ, ପିଲାମାନେ କେମିତି ଅଧିକରୁ ଅଧିକ ଏ ଖେଳରେ ମାନେ ଯେଉଁ ଖେଳିବା ପାଇଁ ଅଂଶଗ୍ରହଣ କରିପାରିବେ, ସେଥିପାଇଁ ମୁଁ ମଧ୍ୟ ନିଶ୍ଚିତ ଭାବରେ ଧ୍ୟାନ ଦେବି। ଆଉ CM ଟ୍ରଫି ଯେଉଁ ଏବେ ଆରମ୍ଭ କରିଛନ୍ତି, ମୁଁ ମଧ୍ୟ ଆଶା କରିବି, ମୁଁ ମଧ୍ୟ ଆଲୋଚନା ମଧ୍ୟ କରିଛି ମନ୍ତ୍ରୀମାନଙ୍କ ସହିତ, ସ୍ପୋର୍ଟସ ମିନିଷ୍ଟର ସହିତ, ଯେ ମାଲକାନଗିରି ଜିଲ୍ଲାର ଯେତିକି ବି ଷ୍ଟାଡ଼ିୟମ୍ ଅଛି ତାକୁ ଭିତ୍ତିଭୂମି ଆଗରେ ତିଆରି କରାଯାଉ। ଆଉ ଯେଉଁ ନୂଆ ନୂଆ ଖେଳ ଯେଉଁ ମାନେ ଆପଣମାନେ ନୂଆ ନୂଆ ପିଲାଙ୍କୁ ନେଇକରି ଖେଳକୁ କେମିତି ଡେଭଲପ୍ କରାଯାଇପାରିବ, ପିଲାମାନେ କେମିତି ଗ୍ରୋଥ୍ ହେଇପାରିବେ, ମାଲକାନଗିରି ଜିଲ୍ଲାର ଅଧିକରୁ ଅଧିକ ଖେଳରେ ଅଂଶଗ୍ରହଣ କରି ସେମାନେ କେମିତି ଷ୍ଟେଟ୍ ଲେଭେଲ୍ ହେଉ କି ଇଣ୍ଟରନ୍ୟାସନାଲ୍ ଲେଭେଲରେ ହେଉ ସେମାନେ କେମିତି ପାଇପାରିବେ, ସେଥିପାଇଁ ଧ୍ୟାନ ଦେବା ପାଇଁ ମଧ୍ୟ ମୁଁ ଆଲୋଚନା ମଧ୍ୟ କରିଛି।
CM ଟ୍ରଫି କରାଯାଇଛି ଯେଉଁ ମାଲକାନଗିରିରେ, କ'ଣ କହିବେ ଆପଣ? କ'ଣ ସାର୍ ଡେଜିଗ୍ନେସନରେ ଅଛନ୍ତି ଆଉ କ'ଣ ଏଇଟା ସବୁ?
ଆକ୍ଚୁଆଲି ମୁଁ ରାମହରି ପଣ୍ଡା, ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ମାଲକାନଗିରି ଜିଲ୍ଲାର ସେକ୍ରେଟାରୀ ଅଛି। ଏଇଟା ଗୋଟେ ଆମର ଯେଉଁ ଅଣ୍ଡର 15 CM cup school ପିଲାଙ୍କ ଭିତରେ ଯେଉଁ ଗୋଟେ ଆୟୋଜନ କରାଯାଇଛି with the sponsor of government, association with Odisha Athletic Association, ଆମେ ଏଇଠି ଅର୍ଗାନାଇଜ୍ କରିଛୁ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ତରଫରୁ, ଯେଉଁଟାକି ଆମ ପାଇଁ ଗୋଟେ ଭାଗ୍ୟର କଥା। ଗଭର୍ଣ୍ଣମେଣ୍ଟ ଯାହା ହଉ ବର୍ତ୍ତମାନ ତଳ ରୁଟ୍ରୁ, ଗ୍ରାସ୍ ରୁଟ୍ରୁ ପିଲା ଖୋଜିବା ଆରମ୍ଭ କଲାଣି, ଯେଉଁଟାକି ଗୋଟେ ସୌଭାଗ୍ୟର କଥା। ଦୀର୍ଘ 7 ଦିନ ହେଲା ଏହି ଖେଳର ଶୁଭାରମ୍ଭ ହୋଇଥିଲା। 7 ତାରିଖ, ଗତ 7 ତାରିଖରେ ଆରମ୍ଭ ହୋଇଥିଲା। ଆଠଟି ଟିମ୍ ଏଥିରେ ପାର୍ଟିସିପେଟ୍ କରିଥିଲେ। ଆଠଟି ମଧ୍ୟରୁ ଲିଗ୍ ମ୍ୟାଚ୍ ହେଇଥିଲା, ଆଜି ଥିଲା ତାର ଫାଇନାଲ୍। ସେଇ ଫାଇନାଲ୍ ମ୍ୟାଚ୍ରେ ଆଜି ଆମର ମାଲକାନଗିରି 11 ଷ୍ଟାର ଆଣ୍ଡ କୋରକୋଣ୍ଡା ସାଇ କ୍ଲବ୍, ସାଇ ୟୁଥ୍ କ୍ଲବ୍ ଭାଗ ନେଇଥିଲେ। କିନ୍ତୁ କୋରକୋଣ୍ଡାକୁ ପଛରେ ପକାଇ ଆଜି ମାଲକାନଗିରି 5-0 ଗୋଲରେ ବିଜୟୀ ହୋଇଛି।
ମାଲକାନଗିରି ଏକ ଆଦିବାସୀ ବହୁଳ ଅଞ୍ଚଳ, ଏଠାରେ ପ୍ରତିଭାର ଅଭାବ ନାହିଁ। ତେବେ ଗୋଟେ ପ୍ରପର ପ୍ଲାଟଫର୍ମ ଦରକାର ଥିଲା, ଯେଉଁଟାକି CM କଲ୍, ଯେଉଁ ଆମର CM football cup ଯେଉଁ ଆୟୋଜନ ହେଇଛି, ଦୀର୍ଘ 7-8 ଦିନ ଧରି ପ୍ରାୟ ଜିଲ୍ଲାରେ ସାତଟି ବ୍ଲକରୁ ଆଠଟି ଦଳ ଏଥିରେ ଖେଳିଥିଲେ। ସମସ୍ତେ ଭଲ ଖେଳିଛନ୍ତି। ଆଜି ଫାଇନାଲ ରହିଥିଲା, ମାଲକାନଗିରି ଦଳ ବିଜୟ ହୋଇଛି। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯେଉଁ ଯୁବ ଏବଂ କ୍ରୀଡ଼ା ବିଭାଗ ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି, ଏଠି ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ପିଲାମାନେ ହିଁ ଧର ଯଦି ଷ୍ଟେଟ୍ ଲେବୁଲ୍ ମଧ୍ୟ ଖେଳିପାରନ୍ତି, ଯେ ଆଗାମୀ ଦିନରେ ଯାହା କହୁଥିଲେ ଆୟୋଜକ, ନିଶ୍ଚିତ ଭାବରେ ଏମାନେ ଜୋନାଲ ସ୍ତରୀୟକୁ ଯିବେ। ଜୋନାଲଠୁ ସେଠାରୁ ଯଦି ଭଲ ପ୍ରତିଭା ଦେଖାନ୍ତି, ତାହେଲେ ନିଶ୍ଚିତ ସେମାନେ ରାଜ୍ୟ ସ୍ତରରେ ଖେଳିବାକୁ ମଧ୍ୟ ସେମାନେ ସୁଯୋଗ
ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆଦର୍ଶ ନ୍ୟୁଜ୍।